ମହାମାନ୍ୟ ଉପରାଷ୍ଟ୍ରପତି ଆଜି ସକାଳେ ଆସି ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ବର୍ତ୍ତମାନ ରହଣି କରୁଛନ୍ତି। ଆଜି ରାଜଭବନରେ କିଛି କାର୍ଯ୍ୟକ୍ରମ ପରେ ଉପର ଓଳି କଟକରେ ଶାରଳା ଭବନକୁ ଯିବେ, ଆଦିକବି ଶାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ। ତାପରେ ଆସନ୍ତାକାଲି ତାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ମହାମାନ୍ୟ ଉପରାଷ୍ଟ୍ରପତିଙ୍କର ଏହି ଗସ୍ତ କର୍ମ ପାଇଁ ଆମ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଏୟାରପୋର୍ଟରେ ପହଞ୍ଚିଲା ବେଳେ ଏୟାରପୋର୍ଟର ବନ୍ଦୋବସ୍ତ ଆରମ୍ଭ କରି ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ଗସ୍ତ, ସେଠି ରୁଟ୍ ଲାଇନିଂ ବ୍ୟବସ୍ଥା। ତାପରେ ଆଜି ସନ୍ଧ୍ୟାବେଳେ ରାଜଭବନରୁ ଯେଉଁ କଟକ ଶାରଳା ଭବନ ଯିବେ, ସେଥିପାଇଁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ଯେଉଁ ଶାରଳା ଭବନରେ ଯେଉଁ ଫଙ୍କସନ୍ ରହିଛି, ସେଠି ମଧ୍ୟ ଯେଉଁ ଆମର ଅଛି ନିୟମାବଳୀ ଅନୁସାରେ ବ୍ୟବସ୍ଥା କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ବ୍ୟବସ୍ଥାରେ କୋଭିଡ଼ କଟକଣା ଯେଉଁ ରହିଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାର ବ୍ୟବସ୍ଥା ରହିଛି। ଏ ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତ ରହିଛି ଭୁବନେଶ୍ୱର କଟକର, ପ୍ରାୟ 300 ଅଫିସର ଉଭୟ ସ୍ଥାନରେ ନିୟୋଜିତ ହୋଇଛନ୍ତି। 55 ପ୍ଲାଟୁନ୍ ଫୋର୍ସ ଆଉ ପ୍ରାୟ 500 APR home guard, OR constable ନିୟୋଜିତ ରହିଛନ୍ତି। ଆମର ଦୁଇଟା ମୁଖ୍ୟ ଲକ୍ଷ୍ୟ ରହିବ, କିପରି ମହାମାନ୍ୟ ଉପରାଷ୍ଟ୍ରପତିଙ୍କର କାରକେଡ୍ ସୁରୁଖୁରୁରେ ଯାଇ ଭେନ୍ୟୁରେ ପହଞ୍ଚିବ ଏବଂ ସେଠି ଫଙ୍କସନ୍ଟା କେମିତି ସୁରୁଖୁରୁରେ ହେବ। ସେଠି ଆପଣ ଜାଣିଛନ୍ତି ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ, ଗଭର୍ଣ୍ଣର ଆମର ଓଡ଼ିଶା, ସେ ବି ରହିବେ। ତେଣୁ ତାଙ୍କ ପାଇଁ ମଧ୍ୟ ଅନ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପୁଣି ଆସନ୍ତାକାଲି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ରହିଛି, ସେଠିକି ଉପରାଷ୍ଟ୍ରପତି ମହୋଦୟ ଯିବେ, ସେଠି ଅନ୍ୟ ଭିଆଇପିଙ୍କର ବି ଗସ୍ତକ୍ରମ ରହିଛି। ସବୁକୁ ଆଖି ଆଗରେ ରଖି ଆମେ ପୁଲିସ ବନ୍ଦୋବସ୍ତ କରିଛୁ। ଖାଲି କହି ରଖିବାକୁ ଚାହୁଁଛୁ, ଆମର ଯେଉଁ ପୁଲିସ ବନ୍ଦୋବସ୍ତର ଗୋଟେ ଲକ୍ଷ୍ୟ ହେଲା ଯେମିତି ନର୍ମାଲ ଟ୍ରାଫିକ୍ ଇତ୍ୟାଦି ଡିସଲୋକେସନ୍ ହେବନି, ସେଇଟା ପ୍ରତି ବିଶେଷ ଗୁରୁତ୍ୱ ଦେଇଛୁ। ଆଉ କୋଭିଡ଼ କଟକଣା ଏସବୁ ବ୍ୟବସ୍ଥାରେ କେମିତି ଲାଗୁ ରହିବ ତା ପାଇଁ ବିଶେଷ ଗୁରୁତ୍ୱ ଦେଇଛୁ।